ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେ ଟିକେ।
ହାଏ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିଲେ କାର୍ତ୍ତିକ ମାସ ଚାଲିଥିଲା ଆଉ ଆମ ଘରେ ପୁରା ପିଆଜ ରସୁଣ ବି ହଉନଥିଲା, ଆଉ ଆଇଁଷ ତ ଛାଡ଼। ତ ଆଜି ହଉଛି ଛାଡ଼ଖାଇ। ଛାଡ଼ଖାଇରେ ଆଜି କଣ ହବ କହ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ତ ଫ୍ରେଣ୍ଡସ୍, ଆପଣ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଭାଇ ଆସିଛି ଚେନ୍ନାଇରୁ। ତ ସିଏ ତ ପୁରା ରୋଷେଇରେ ମାଷ୍ଟର। ତ ଯାହା ବି ହେଲେ ଆସିଛି ତ ଆଉ ବାର ବି ଅଛି ଛାଡ଼ଖାଇ, ତ ଯାହା ବି ହେଲେ ଟିକେ ନନଭେଜ ହବ। ତ ଚାଲନ୍ତୁ ଦେଖିବା, ଭାଇ ସହିତ ଆଜି ଟିକେ କଥା ହେଇଯିବା କଣ କଣ ସବୁ କରିବ। ଏଇଠି ବସିଛି ଦେଖନ୍ତୁ। ତ କଣ ଆଜି ଚିକେନ ବିରିୟାନୀ?
ଚିକେନ ବିରିୟାନୀ ହବ।
ଚିକେନ ବିରିୟାନୀ।
ରାଇତା।
କଚୁମ୍ବର।
ପନିର ବି ହବ।
ପନିର ମାନେ ଭେଜ
ସାଧା ଯୋଉମାନେ
ସାଧା ଖାଇବେ।
ଖାଇବେ।
ହଁ, ଆଇଁଷ ନ ଖାଇବେ।
ହୁଁ ହୁଁ ବାପା ଭେଜ ଖାଇବେ ଆଉ।
ପନିର। ହଁ, ଡାଲି, ପନିର।
କେତେ କେଜି ଚିକେନ କରିବୁ?
3 କିଲୋ ଚିକେନ।
ହଉ, ତ ମୁଁ ଚିକେନଟା ଯାଇକି ନେଇକି ଆସେ ହେଲା। ନେଇକି ଆସିଲା ପରେ ପ୍ରିପାରେସନ ଷ୍ଟାର୍ଟ କରିବା ଆଉ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଚିକେନଟା ଟିକେ ନେଇକି ଆସିବି, ତାପରେ ଆମର ପ୍ରିପାରେସନ ଷ୍ଟାର୍ଟ ହବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଟିକେ ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି ଟିକେ ଜଲ୍ଦି ସବସ୍କ୍ରାଇବ କରିକି ମୋତେ ଟିକେ ସପୋର୍ଟ କରିବେ। କହିଦେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆମର ଚିକେନ ବିରିୟାନୀର ପ୍ରିପାରେସନଟା ଦେଖିବା। ଆଗେ ଚିକେନଟା ମୁଁ ନେଇକି ଆସେ, ତାପରେ ଦେଖିବା ଆଉ।
ହବ।
ହଁ, ଓକେ, ଯାଉଛି ନେଇକି ଆସେ।
ହଁ।
ଚାଲନ୍ତୁ।
ହେଲେ ଆରମ୍ଭ ହବ।
ବାପା ଭାଇ କହିଯାଇଥିଲା ଚିକେନ ପାଇଁ?
ହଁ, କହିଦେଇଥିଲା। ମୁଁ ରଖୁଛି। କହିଥିଲା ଘଣ୍ଟେ ଭିତରେ ଆସିବ। ମୁଁ ଏଇ ରଖିଛି, ତଥାପି 4ଟା ଖଣ୍ଡେ ରଖିଛି।
କେତେ କେଜି କହିଥିଲା?
3 କିଲୋ।
3 କେଜି?
ହଁ।
ଦେଇଦିଅ, ମୁଁ ନେଇଯାଏ।
ନେଇଯିବି?
ହଁ।
ଆଉ ତୁ ନେଇଯିବୁ, ମୁଁ ମାଧି ଭାଇ ଦେଇଦିଏ।
ହଁ।
ଆଉ କାଟିମି, ଏକାଥରେ ଦେମି ଆଉ।
ତମର ଭାଇ ନବ କେତେ?
ତୁ ମତେ ଏଇଟାକୁ।
କୋଉଟାକୁ? ନା, ଦି ପିସ୍ କରିବ ନା?
ଦି ପିସ୍।
ହଁ।
ଏଇକୁ ଆଁ?
ହୁଁ, ହଁ।
ଆସୁଛୁ ଭାଇ। ଆଉ ଛୋଟ ହେଲେ ମଜା ଆସିବ।
ଆଚ୍ଛା।
ବେଶୀ ଛୋଟ ହେଇଯିବ, ଖାଇବ ଆଉ କଣ? ଏଇ ପିସ୍ଟା ହଉଛି ଠିକ।
ତମର ଆଇଡିଆ ଥିବ, ମୋର କଣ ସେ ବିଷୟରେ ଆଇଡିଆ ନାହିଁ।
ବେଶୀ ଆଇଡିଆ ଥିବ ନା।
ମୋର ଭାଇ ଆଇଡିଆ ନାହିଁ, ସିଏ ଭାଇ ତାର କରିବ, ସିଏ ତାର ଜାଣିଛି। ଆଉ ହେଇଯିବ 3 କେଜି?
ଆହୁରି କଟା ହବ ସେଥିରୁ।
ଆଉ କଟା ହବ ନା?
ପୁରେଇ ଦିଏ, କାହିଁକି ନା ରଖିଥିଲି ଚାରି ଛଅଟା।
ହଁ।
ଇଏ ହେଇଗଲା ତିନିଟାରୁ ଛଅଟା, 12ଟା ଲେଗ ପିସ୍ ରହିବ।
ଆଚ୍ଛା।
ସବୁବେଳେ।
2 କେଜି ହେଇଗଲା ସେଟା, ଆଉ 1 କେଜି ଆଉ କେଜି ମଝି ପିସ୍ କିଛି ଦିଅ। ରେଡି ତ?
ହଁ।
ହଁ, ଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ବିରିୟାନୀ ପାଇଁ ପ୍ରିପାରେସନ ଷ୍ଟାର୍ଟ ହେଇଗଲାଣି। ଏସବୁ କଣ ବର୍ତ୍ତମାନ କଟାକଟି ହବ? ଆଳୁ ପିଆଜ କଟା ହବ।
ପିଆଜ।
ଏପଟରେ ଟମାଟୋ, ପିଆଜ କଣ ହବ?
ଏଟା ଇଏ ଅଛି ପନିର ମସଲା।
ଆଚ୍ଛା, ଏଠି ଦହି କଚୁମ୍ବର ପାଇଁ।
କଚୁମ୍ବର ପାଇଁ ଦହି।
ଇଏ କଣ ସବୁ ମସଲା?
ଇଏ କହିଲେ ତେଜପତ୍ର, ଗରମ ମସଲା, ଗୋଟା ଗରମ ମସଲା ପଡିବ ରାଇସ୍ ପାଇଁ। ତାପରେ ଚିକେନ ବିରିୟାନୀ ପଡିବ। ଇଏ ମସଲା ଗୁଣ୍ଡ, ଧନିଆ ପାଉଡର, ଜିରା ପାଉଡର, ହଳଦୀ ଗୁଣ୍ଡ।
ଆଚ୍ଛା, ଏଇଟା କଣଟା?
ଏଟା ଜାଭେତ୍ରୀ।
ଏଇଟା, ଏଇ ଫୁଲଟା?
ଏଟା ଷ୍ଟାର ଏନିସ୍।
ଷ୍ଟାର ଏନିସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ମସଲା ଫସଲା ଏଠି ରେଡି। ଏଠି କାଜୁ ରେଡି। ଏଠି ଏଟା କଣ?
ସେଟା ପାଉଡର ହବ, ଗରମ ମସଲା ପାଉଡର।
ଆଦେହରେ କଣ ସବୁ ଅଛି, କଣ ପଡିଛି ସବୁ କଣ?
ସେଇ ସବୁ ଡାଲଚିନି, ଅଳେଇଚ, ଗୋଲମରିଚ, ଆଉ ଜାଭେତ୍ରୀ, ଆଉ ଷ୍ଟାର ଫୁଲ।
ସେଟା ଗୁଣ୍ଡ ହବ ନାଇଁ?
ହଁ, ଏଟା ଭଜା ହେଇକି ଗୁଣ୍ଡ ହବ।
ହଉ, ଏଠି ବି ଦେଖନ୍ତୁ ଘିଅ ବି ଅଛି, ଦେଶୀ ଘିଅ। ତ ଷ୍ଟାର୍ଟ କର। ହଉ, ଏଠି ବି କାକୁଡି ଅଛି, କଚୁମ୍ବର ପାଇଁ ରେଡି ଅଛି। ହଉ, ଦେ, ଆରମ୍ଭ କର। ଏଟା କଣ ଆଗେ ଅଦା କାଟିଲୁ ନା? ତାପରେ ଆଳୁ ଫାଳୁ କଟା ହବ ନା?
ଆଗେ ମସଲାଟା ବାଟିବା ପାଇଁ ଦେଇଦେବି।
ଅଦା ବଟା ହବ।
ଅଦା ରସୁଣ।
ହୁଁ ହୁଁ
ଦମ ବିରିୟାନୀ କହିଲୁ, ହାଇଦ୍ରାବାଦ ବିରିୟାନୀ।
ଏଇଟା
ଦମ ବିରିୟାନୀଟା ରେଗୁଲାରଲି ଖିଆ ହଉଛି। ଅଲଗା ଯୋଉ ବିରିୟାନୀଟା କାଲକାଟାରେ ଟିକେ ଅଲଗା ପ୍ରକାର କରନ୍ତି।
ସେଟା କାଲକାଟା ବିରିୟାନୀଟା ଅଲଗା, ମସଲା କମ ରହିବ, ଅଣ୍ଡା ପଡିବ।
ତାଙ୍କର ଅଣ୍ଡା ଆଳୁ ମୁଖ୍ୟ। ତାଙ୍କର ବେଶୀ ଆଳୁ ବିରିୟାନୀ ବନେଇ ଯାଆନ୍ତି ଆଉ ଖାଇବା ପାଇଁ, ଆଉ ସେ ପାଗଳ ବିରିୟାନୀ।
ହଁ, କଞ୍ଚା ଲଙ୍କା।
କଞ୍ଚା।
ଏଇଟା ଚାଉଳ ନା? ଫ୍ରେଣ୍ଡସ୍, ଦେଖନ୍ତୁ ବିରିୟାନୀ ଚାଉଳ। ଆଳୁ କଣ ଚୋପା ଛଡ଼ା ହବ ନା?
ଚୋପା ଛଡ଼ା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଳୁ ଚୋପା ଛଡ଼ା ହେଇଯିବ, ଆଳୁ ପଡ଼ିବ ନା? କେତେ କିଲେ ଖଣ୍ଡେ ଆଳୁ ପଡ଼ିବ?
ଆଳୁ।
ଏଇଟା କେତେ ଅଛି କେଜି?
1.5 କିଲୋ ଖଣ୍ଡେ।
1.5 କେଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ ବିରିୟାନୀ ପାଇଁ ଆଳୁ ଛଣା ହଉଛି। ସବୁ ଛଣା ହବ ନା?
ହଁ।
ଛାଡ଼ଖାଇ ସ୍ପେଶାଲ କଣ ହଉଛି?
ମାଂସ।
ମାଂସ ମାନେ କୋଉ ମାଂସ?
ମଟନ।
ହଁ, ସେଇଟା ମୁଁ କଣ ପଚାରିବି, ଦୁଇ ନା ଚାରି?
ଖାଲି ମଟନ ନା ପଚାର, ଆଉ କଣ ହଉଛି?
ଚାରି ଗଡି ଆଉ।
ଚାରି ଗଡିଆ।
ଖାଲି ମଟନ, ଆଉ କଣ?
ଆଉ କଣ? ମଟନ ଆଉ କଣ ଖାଲି?
ତ ମଟନ ଆଉ ସାଲାଡ ଆଉ।
ଆଉ ଗୋଟେ ଆଇଟମ ଛାଡ଼ି ଦେଇଗଲ।
ଏଇ ସିଏ ଜାଣିଛି, ତମେ ଛାଡ଼ି ଦିଆଯାଉଛି।
ଡାଲି।
Chilli chicken.
Chilli chicken ରାତି ନା ରାତି ରହିବ।
କଣ ପାଇଁ କଟା ଚାଲିଛି?
ପିଆଜ ବିରିୟାନୀ।
ଏଟା ବିରିୟାନୀ ପାଇଁ।
ପନିର।
କୁଚା ହବ, କୁଚା ହବ।
ଏ କାଟିଦେଲେ ଏକା ପୋଡିବ ତ ଆଖି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ କଟା ଚାଲିଛି। ଆମ ଶିବମ ବାବୁ ବର୍ତ୍ତମାନ ପିଆଜ କଟାରେ ବ୍ୟସ୍ତ। ବିରିୟାନୀ ପାଇଁ ଆଳୁ ଭଜା ପୁରା କମ୍ପ୍ଲିଟ। ଦେଖନ୍ତୁ, ପୁରା କଲର ପୁରା ଲାଲ ଲାଲ। ସବୁ ଏକାଥରେ ପକେଇଦବୁ ନା କଣ? ତ ଏବେ ଫ୍ରେଣ୍ଡସ୍, ପନିରର ପାଳି। ପନିରଟା ଟିକେ ଭାଜିକି ତରକାରୀ ହେଇଯିବ। ଆମର ବାପା, ମାନେ ବାପା, ଦାଦା ସବୁ କେହି ଖାଇବେନି, ତ ତାଙ୍କ ପାଇଁ ପନିର। ଆଉ ତୁ ଏଇଭଳିଆ ସ୍ପିଡରେ କାଟି ପାରିବୁ ଏଇ?
ସ୍ପିଡରେ ଏତିକିରେ ଯଦି ହାତ କଟିଗଲେ।
ହାତ କଟି ସାରିଲାଣି।
କଟିଗଲେ ଟିକେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଛଣା ହେଇଯିବ ବିରିୟାନୀ ପାଇଁ। ଏ ଛଣା ପିଆଜ ମ୍ୟାରିନେସନ ଦିଆହବ ଆଉ ନା? ସରି, ମ୍ୟାରିନେସନ ନା ଏଥିରେ?
ମ୍ୟାରିନେସନ ଦିଆହବ, ତାପରେ ଲାଷ୍ଟକୁ ରାଇସରେ ବି ଟିକେ ପଡ଼ିବ।
ଆଚ୍ଛା। ସେପଟେ ଦେଖନ୍ତୁ, ବହୁତ ରସୁଣ ଛଡ଼େଇବାରେ ବ୍ୟସ୍ତ। ଦେଖନ୍ତୁ, ମୋ ମା, ମୋ ମାଇଁ ଆସିକି ବର୍ତ୍ତମାନ ପହଞ୍ଚିଲେ।
ମାଇଁ କଣ ଆଣିଛ ବେଗରେ?
ଭିଡ଼ିଓ କରୁଛି, ମାମୁଁ ମାଇଁ ଆସି ପହଞ୍ଚିଲେ।
ଦେଖୁନ, ଚାଉଳ ଆଉ ପାଣି ପିଅନି।
ହେଇଗଲା ତ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ମ୍ୟାରିନେସନଟା ଷ୍ଟାର୍ଟ ହେଇଗଲା। ଏଇଟା ଗରମ ତେଲ ପଡ଼ିଲା। ଏବେ ଦେଖନ୍ତୁ, ଭଜା ପିଆଜଟା ପଡ଼ିଲା, ବ୍ରାଉନ୍ ଓନିଅନ୍, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଆଜ୍ଞା।
କୁଆଗିଆ ଦେଶୀ।
ଦେଶୀ ଲୁଣ।
ଲୁଣ ପଡ଼ିଗଲା।
ତେଜପତ୍ର, ଗୋଟା ଗରମ ମସଲା, ଅଳେଇଚ, ଗୋଲମରିଚ, ଜାବିତ୍ରୀ।
ଆଚ୍ଛା। ଏଟା ସବୁ ପଡ଼ିବ ଆଉ। ହଳଦୀ ପଡ଼ିଗଲା।
ଜିରା ପାଉଡର।
ଜିରା ପାଉଡର, ଏଟା ଧନିଆ ପାଉଡର।
କାଶ୍ମୀର ଚିଲି ପାଉଡର ଟିକେ।
କାଶ୍ମୀର ଚିଲି, ଦହି, ବସା ଦହି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ପ୍ରକାର ମସଲା ପଡ଼ିଗଲା। ଦହି, ଘିଅ, ପିଆଜ, ଗୋଟା ଗରମ ମସଲା, ଗୁଣ୍ଡ ମସଲା କିଛି ପଡ଼ିଲା। ବର୍ତ୍ତମାନ ଏବେ ମ୍ୟାରିନେସନ୍ ହେଇଯିବ। ମ୍ୟାରିନେସନ୍ ହେଇକି ରଖିବ ନା?
ମ୍ୟାରିନେସନ କରିକି ଏବେ ଘଣ୍ଟାଟେ ରହିବ।
ଘଣ୍ଟାଟେ?
ହଁ।
ଘଣ୍ଟେ ପରେ ଯାଇକି ଦମ ଦିଆହବ ନା?
ଦମ ଦିଆ, ରାଇସ୍ ବନା ହବ।
ଆଚ୍ଛା, ଠିକ ଅଛି।
ଚାଉଳ ଭିଜା ହେଇଯାଇଛି। ଗରମ ମସଲା ଗୁଣ୍ଡ।
ଗରମ ମସଲା ଗୁଣ୍ଡ, ଓକେ, ପକା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗରମ ମସଲା ଗୁଣ୍ଡ ପଡ଼ିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମ୍ୟାରିନେସନ ପାଇଁ ରେଡି ହେଇକି ରହିଗଲା। ଘଣ୍ଟାଟେ ପରେ ଖୋଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବିରିୟାନୀ ପାଇଁ ରାଇସ୍ ପଡ଼ିବ, ସେଥିପାଇଁ ପାଣି ବସିଗଲା। ରାଇସ୍ରେ ବି କଞ୍ଚା ଲଙ୍କା ପଡ଼େ?
ପାଣିରେ କଞ୍ଚା ଲଙ୍କା, ତେଜପତ୍ର, ଗରମ ମସଲା,
ଆସୁ ଆସୁ ଦିଟା।
ତେଜପତ୍ର।
ଅଳେଇଚ, ଡାଲଚିନି, ଗୋଲମରିଚ, ଜାବିତ୍ରୀ।
ହଁ, ତ ଲୁଣ ପଡ଼ିଗଲା। ସନଫ୍ଲାୱାର।
ଗାଁ ଭିତରୁ ଯାଇନି। ନା, ବିଲ ସେ ଯୋଉ ନଈ ମଝିରେ କି ପୁରା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କଚୁମ୍ବର ପାଇଁ ବର୍ତ୍ତମାନ କାକୁଡ଼ି କଟା ଚାଲିଛି। ଏଇଟା ଏଇଭଳିଆ ଲମ୍ବା ଲମ୍ବା ହେଇ ରହିବ। ପାଣି ହେଇଗଲାଣି, ଫୁଟିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଣି ଫୁଟିଗଲାଣି, ଚାଉଳ ପଡ଼ିବ। ତୁ କଲୁନି ବିରିୟାନୀ? ବିରିୟାନୀ ତୁ କଲୁନି?
ମୁଁ କରିଥାନ୍ତି। ମୋ ଗୋଡ ଭଲ ବସି ପାରିବିନି, ସେ କରିଛି, କରିଦଉ ବସିଛି ଆଉ।
ତୁ ଶିଖିଛୁ ନା କରିବୁ?
ନା, ମୁଁ ଶିଖିନି, ଦେଖ ବତେଇଥିଲେ କରିଥାନ୍ତି ଆଉ।
ହଁ, ଆଉ କେତେବେଳେ କରିବୁ। ଅଧା ହେଇଛି, ଆଉ ତ ଦମରେ ହବ ଆଉ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରାଇସଟା ପୁରା କମ୍ପ୍ଲିଟ ହେଇଗଲାଣି। ଏବେ ଦମ ଦିଆହବ।
ଚିକେନଟା ମାନେ ସେମିତି କଞ୍ଚା ରହିଲା।
ଆଜ୍ଞା।
ତାପରେ ଇଏ ଦିଆହବ।
କଞ୍ଚା ରହିଲା, ତାପରେ ରାଇସଟା ଦିଆହେଲା, ସେ ଦମ ଦିଆହବ ବସିଗଲେ ଆଉ।
ତା ଦେହରେ ଚିକେନ ତାର ହେଇଯିବ।
ଚୁଲିରେ ବସିଲେ ସେଇଥିରେ ଚିକେନ ହେଇଯିବ ଆଉ। ଏଟା ଗରମ ତେଲ।
ତେଲଟା ପଡ଼ିବ, ଗରମ ତେଲ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗରମ ତେଲ ଟିକେ ପଡ଼ିବ, ଗୁଆ ଘିଅ, ଗରମ ମସଲା।
ହଁ, ସବୁ ବ୍ରାଉନ ଓନିଅନଟା, ଭଜା ପିଆଜଟା।
ବ୍ରାଉନ ଓନିଅନ। ଏଟା କଣ? ସାଫ୍ରନ, କେଶର। କ୍ଷୀରରେ?
କ୍ଷୀରରେ ପଡ଼ିଛି।
ହୁଁ ହୁଁ
ପଡ଼ିବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ କ୍ଷୀରରେ ସାଫ୍ରନ ଟିକେ ମିଶିଛି, ଏଟା ପଡ଼ିଗଲା। ଆଉ କିଛି ଫୁଡ କଲର ଫଲର ଦେବୁ ନା ନାଇଁ?
ନା, ଏଇଟାରେ ତ କଲର ହବ ଆଉ।
ଏଇଟାରେ କଲର ହେଇଯିବ?
ହଁ।
ଆଚ୍ଛା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବିରିୟାନୀ ଦମ ଦିଆ ହେଇଗଲା। କେତେ ସମୟ ବସିବ ବି?
ଇଏ ଅଧଘଣ୍ଟେ ବସିବ।
ଅଧଘଣ୍ଟେ। ଏ ନର୍ମାଲ ଆଞ୍ଚରେ ବସିବ ନା?
ନର୍ମାଲ।
ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଧଘଣ୍ଟେ ପରେ ଯାଇକି ବିରିୟାନୀ ଆମର ରେଡି ହବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ବିରିୟାନୀ କମ୍ପ୍ଲିଟ୍ ହେଇଯାଇଛି ତ? ଏବେ ଓହ୍ଲା ହବ ତ? ହଁ, ଦେ ଓହ୍ଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଲୁକ୍ସଟା କେମିତି। ତ ବର୍ତ୍ତମାନ ଆଜିର ବିରିୟାନୀ ପୁରା ରେଡି। ବର୍ତ୍ତମାନ ଚାଲନ୍ତୁ ଖାଇବା।
ପାଣି ବୋତଲ ଦେଇଛି ନା? ହଁ, ଚାମଚ ଦବ ନା ହାତରେ ଖାଇବି?
ନା, ଚାମଚ ଦରକାର।
ଆମର ସାଧା ସବୁ ନା? ପନିର ଆଉ କଣ? ଖଟା, ବାଇଗଣ।
ପନିର, ଖଟା, କଚୁମ୍ବର, ବାଇଗଣ ଭଜା, ପାମ୍ପଡ଼, ସାଲାଡ।
ମୁଁ ଆସି
ହେଇଛି ତ ବଡ଼ା ଠିକ? ହଉ, ଖାଆନ୍ତୁ। ସାଧା ଜିନିଷ ଆଉ ବାଇଗଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ ବିରିୟାନୀ। ସେଠି ରାଜା ବସିବ, ତମେ ଖାଅ ଖାଅ, ସେ ବସିବ ବସିବ। ଦେଖନ୍ତୁ ପୁରା ଲେଗ ପିସ୍, ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ପୁରା ଏକ ନମ୍ବର। ମାମୁଁ, କେମିତି ଟେଷ୍ଟ ହେଇଛି କୁହନ୍ତୁ, ଖାଇଲେଣି?
ଭଲ ହେଇଛି।
ଭଲ ହେଇଛି ତ? ଭଲ ହେଇଛି ତ ଭାଇ?
ତାଠାରୁ ଇଏଟା ଆଜି ଭଲ ଲାଗୁଛି।
ଖାଇଲେନି? ଭଲ ହେଇଛି।
ବଢିଆ ହେଇଛି।
ନା, ତମେ ଖାଉନ ଲେଗ ପିସ୍ଟା? ହଁ।
ଥିଲା ଆଜି।
କଚୁମ୍ବରଟା ବି ବଢିଆ ହେଇଛି।
ବଟି ପକେଇବା ନାହିଁ।
ପକାନ୍ତିନି, ପ୍ରାୟ ପକାନ୍ତିନି।
ଯଦି ଯାହା ଖାଇବ ତାହେଲେ ଆଳୁ ପକେଇଲା କଣ ଅସୁବିଧା?
ଆଳୁ ବେଶୀ ଦୋକାନରେ ପକାନ୍ତି, ଘରେ ବି ପକାନ୍ତିନି। କୁହ, କେମିତି ହେଇଛି ବିରିୟାନୀ କୁହ।
ବିରିୟାନୀ ଏ କ୍ଲାସ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ।
ପୁରା ରେଷ୍ଟୁରାଣ୍ଟ।
ହଁ, ହାଇଦ୍ରାବାଦ ବିରିୟାନୀ। ହାଇଦ୍ରାବାଦ ଦମ ଯେମିତି ବିରିୟାନୀଟା ହୁଏ, ପୁରା ସେଭଳିଆ।
ଭଲ ହେଇଛି ଟେଷ୍ଟ?
ହଁ, ଟେଷ୍ଟ ଏକ ନମ୍ବର ଟେଷ୍ଟ।
ହଁ, ବୋଉ କଣ କହ?
ପଇସା ଖାଇଲା, ଭଲ ଭଲ ଲାଗୁଛି, ଭଲ ହେଇଛି ଆଉ। ବଢିଆ ହେଇଛି।
ବଢିଆ ହେଇଛି ତ? ହଉ।
ଇଏ ଆମର ରେଷ୍ଟୁରାଣ୍ଟ ଆଉ କଣ?
ହଁ, ହୋଟେଲ ରୋଷେଇ କରୁଛି, ରୋଷେଇ ଆଉ।
ହଁ, ଦେଖା। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓ ଦେଖିଲେ, ପୁରା ଚିକେନ ଦମ ବିରିୟାନୀ ସାଙ୍ଗରେ ପୁରା ବଢିଆ କଚୁମ୍ବରଟେ ମସ୍ତ ହେଇଥିଲା। ଆଉ ବିରିୟାନୀଟା ବି ପୁରା ବୋବାଲ ହେଇଥିଲା, ପୁରା ହାଇଦ୍ରାବାଦୀ ଦମ ବିରିୟାନୀ ହେଇଥିଲା। ଭାଇ ତ ବନେଇଥିଲା, ମୁଁ ଆପଣଙ୍କୁ କହିଥିଲି, ଭାଇ ତ ପୁରା ରୋଷେଇରେ ମାଷ୍ଟର, ମାନେ ହୋଟେଲରେ ସେଫ୍ ଅଛି, ତ ରୋଷେଇ କରିବାରେ ସେ ପୁରା ଏକ୍ସପର୍ଟ। ଆଉ ଘରକୁ ଆସିଛି ଯେତେବେଳେ, ସେଥିପାଇଁ ଆଜି ଛାଡ଼ଖାଇ ସ୍ପେଶାଲରେ ଚିକେନ ଦମ ବିରିୟାନୀ କରିଥିଲା। ଆଉ ଘରକୁ ବି ବହୁତ ଲୋକ ଆସିଥିଲେ, ମାନେ ମାମୁଁ ମାଇଁ ଆସିଥିଲେ, ପିଇସିଙ୍କ ପୁଅ ଜଣେ ଆସିଥିଲେ। ତ ସେଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟିରେ ହେଇଥିଲା, 3 କେଜି ଚିକେନ ବିରିୟାନୀ ହେଇଥିଲା। ତ ଖାଇକି ବି ବଢ଼ିଆ ଲାଗିଲା, ଟେଷ୍ଟ ବି ବହୁତ ମସ୍ତ ଥିଲା।
ମସ୍ତ ଲାଗିଲା ଖାଇବା ପାଇଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଟିକେ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ ବି କରିନେବେ। ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।